ମାନେ କହୁଥିଲେ ଶିକ୍ଷାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି ଏ ପରିସ୍ଥିତିରେ। ଏବଂ ଦେଖିବେ ଫରେଷ୍ଟ ଡିପାର୍ଟମେଣ୍ଟ, ବନ ବିଭାଗ ଗଛ ଲଗାଇବା ନାଁରେ ହରିଲୁଟ କରି ଖାଉଛି। ଏତେ ପିସି, ଏତେ କାରବାର, ଦୁର୍ନୀତି ବନ ବିଭାଗ କୋରାପୁଟ ଜିଲ୍ଲାରେ କରୁଛନ୍ତି।
କୋଉଟା ଜୟପୁର ନା କୋରାପୁଟ ବନ
କୋରାପୁଟରେ ଚାଲିଛି ଆଉ ଜୟପୁରରେ ମଧ୍ୟ ଚାଲିଛି। ଦୁର୍ନୀତିର ଶେଷ ସୀମାରେ ପହଞ୍ଚି।
ଲୋକ ପ୍ରତିନିଧି ଡାକୁନାହାନ୍ତି।
ଲୋକ ପ୍ରତିନିଧିକୁ ସେମାନେ ଡାକିଲେ ଧରା ପଡ଼ିଯିବେ, କେତେ ଗଛ ଲାଗିଲା, କ'ଣ ହେଲା, ସେଇଥିପାଇଁ ଡାକୁନାହାନ୍ତି। ଏ ପରିସ୍ଥିତିରେ ଆଜି ମୁଁ କହିଛି, ଯୋଉଟା ନୂଆ ୟୁନିଭର୍ସିଟି ହବ, ମୁଁ କହିଥିଲି 5000 ଲୋକ ସେଠି 5000 ଗଛ ଲଗାଇବା ପାଇଁ। ସେଇ ହିସାବରେ ସେମାନେ ଲଗେଇଲେ ଜଣା ପଡ଼ିଯିବ, 500 ଲଗେଇକିରି 5000 କହିବେ। ଏ ପରିସ୍ଥିତିରେ ହରିଲୁଟ କରିକି ଗୋଟେ ହରିଲୁଟ ଖାଇବାର ପେଣ୍ଠସ୍ଥଳୀ ହେଲା କୋରାପୁଟ ଜିଲ୍ଲା।
ସ୍ୱାସ୍ଥ୍ୟ ବିଭାଗର ବି ଅବସ୍ଥା ଶୋଚନୀୟ କଥା ନେଇ।
ଆରେ ଡାକ୍ତର ଯୋଉଠି ଯୋଉଠି ଜମି ନାହିଁ, ଯୋଉଠି ଏଡ଼ିକି ଆଣି ସେଇଠି ମେଡ଼ିକାଲ କରିବେ। ଯୋଉଠି ମେଡ଼ିକାଲ କରିବା ପାଇଁ ଯୋଉ ଟଙ୍କାର ବ୍ୟବସ୍ଥା କରାଯାଉଛି ବିଭିନ୍ନ ସ୍ତରରେ ବିଭିନ୍ନ ସ୍ୱାସ୍ଥ୍ୟ ବିଭାଗ ପାଇଁ, ସେଇଠି ବି ଏମାନେ ଜାଗା ଦେବା, ଜାଗା ଆଣିବା, ଜାଗା କରିବା ଆଙ୍କର ଅସୁବିଧା ରହିଛି।
କାଗଜ କଲମ ବେଶୀ ହେଉଛି।
କାଗଜ କଲମରେ ବେଶୀ, ଫିଲ୍ଡ ଫାଇଲ ଦୁଇଟି ଡେଭଲପମେଣ୍ଟ ଅଛି। ଏଠି ଫାଇଲରେ ବହୁତ ଡେଭଲପମେଣ୍ଟ, ଫିଲ୍ଡ କମ୍।